Everyone, welcome to back my YouTube channel. So ଆଜି ମୁଁ ଆପଣଙ୍କୁ କିଛି ନୂଆ ସରପ୍ରାଇଜ୍ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ହେଉଛି କୋଲାବ୍ରେସନ୍। ଆପଣମାନେ ନିହାତି ଶୁଣିଥିବେ କୋଲାବ୍ରେସନ୍ କ'ଣ। ମୋ ଫାର୍ଷ୍ଟ ପଏଣ୍ଟ, କୋଲାବ୍ରେସନ୍ ହେଉଛି ଆପଣ କୌଣସି ବ୍ରାଣ୍ଡ ସହିତ କୋଲାବ କରିବେ। ଯେମିତିକି ସପୋଜ୍ ଏବେ ଯେମିତି ଇନଷ୍ଟାରେ କୋଲାବ୍ରେସନ୍ ଆସିଯାଇଛି ଯେ ଆପଣ ଯାହା ସାଙ୍ଗେ କୋଲାବ କରିବେ ତ ତାର ବି ବେନିଫିଟ୍ ରହିବ, ପ୍ଲସ୍ ଆପଣଙ୍କର ବି ବେନିଫିଟ୍ ରହିବ। ଏଇଟା ମୁଁ କହୁଛି ଏଜ୍ ଏ ପର୍ସନ୍ ଆପଣ ଯେଉଁ କୋଲାବ କରୁଛନ୍ତି ଆଣ୍ଡ ଏଜ୍ ଏ ବ୍ରାଣ୍ଡ ଯେଉଁ ଆପଣ କୋଲାବ୍ରେସନ୍ କରିବେ। କୋଲାବ୍ରେସନ୍ ଆପଣଙ୍କର ତିନି ପ୍ରକାର ରହିଛି, ଯେଉଁଟାକି ରିମ୍ବର୍ସମେଣ୍ଟ ଗୋଟେ ରହିଛି, କମର୍ସିଆଲ୍ ରହିଛି, ପେଡ଼୍ କୋଲାବ୍ରେସନ୍ ରହିଛି ଆଉ ଗୋଟେ ବାର୍ଟର କୋଲାବ୍ରେସନ୍ ରହିଛି। ସୋ ମୁଁ ଆପଣଙ୍କୁ ଫାର୍ଷ୍ଟ କହୁଛି ବାର୍ଟର କୋଲାବ୍ରେସନ୍। ବାର୍ଟର କୋଲାବ୍ରେସନ୍ ହେଉଛି ଆପଣଙ୍କୁ ସପୋଜ୍ ଗୋଟେ ବ୍ରାଣ୍ଡ ଆପଣଙ୍କୁ DM କରୁଛି ଏଜ୍ ଏ ଆପଣଙ୍କ ଫଲୋଅର୍ସ ହିସାବରେ। ଏବେ ତ 1000, 2000 ଫଲୋଅର୍ସରେ ନେଇ ନେଉଛନ୍ତି। ସରି ଫର୍ ଇଣ୍ଟରପ୍ଟ, ଲିପଷ୍ଟିକ୍ଟା ସ୍ମଜ୍ ହେଇଯାଇଛି, ଚଳିବ। ଆଣ୍ଡ 1000, 2000 ଫଲୋଅର୍ସରେ ନେଇଯାଉଛନ୍ତି। ତ ଯେହେତୁ ଆପଣଙ୍କର ଯେତେ ଫଲୋଅର୍ସ ରହିବ, ତ ସେତେ ଆପଣଙ୍କର ବେନିଫିଟ୍ ରହିବ କି ଆପଣଙ୍କ ବ୍ରାଣ୍ଡ ଆପଣଙ୍କୁ କିଛି ପ୍ରଡ଼କ୍ଟ ଦେବ, ଯେଉଁଟାକି ଆପଣ ସେଇଟା କୋଲାବ କରିବେ। କୋଲାବ କରିବା ମିନ୍ସ ଆପଣ ସପୋଜ୍ ଆପଣଙ୍କୁ ଗୋଟେ ବ୍ରାଣ୍ଡ ଦେଇଛି ତାର ଫେସ୍ ୱାଶ୍, ତ ଫେସ୍ ୱାଶ୍ଟା ଆପଣ କ'ଣ କରିବେ ନା, ଫେସ୍ ୱାଶ୍ଟା ଯେମିତି ତା'ର ବ୍ରିଫ୍ ରହିଛି, ଗାଇଡ଼ଲାଇନ୍ସ ରହିଛି, ସେମିତି ଆପଣ ସେଇଟା ଭିଡ଼ିଓସ୍ କରିକି କି ତାଙ୍କ ସ୍କ୍ରିପ୍ଟ ଦିଆଯାଇଥିବ, କାହାର ସ୍କ୍ରିପ୍ଟ ଦିଆଯାଇଥାଏ, କାହାର ସ୍କ୍ରିପ୍ଟ ଦିଆଯାଇନଥାଏ, ତ ସେଇଟାକୁ ନେଇକି ଆପଣ ଗୋଟେ ଭିଡ଼ିଓସ୍ ବନେଇବେ। ଆଉ ଯେଉଁଟାକି ଆପଣ ଆପଣଙ୍କ ଇନଷ୍ଟା ପେଜ୍ ହେଉ କି ୟୁଟ୍ୟୁବ୍ ପେଜ୍ରେ ହେଉ, ସେଇଟା ତାଙ୍କର ଡେଲିଭରେବଲ୍ ଥିବ, ସେମିତି ଅନୁସାରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଆଣ୍ଡ ବାର୍ଟର କୋଲାବୋରେସନ୍ରେ ଆପଣଙ୍କୁ କିଛି ପେଡ଼୍ ମାନେ ଯେଉଁ ପଇସା ଦିଆଯାଏନି, ଯେଉଁଟାକି ଆପଣଙ୍କୁ ମାନେ ସପୋଜ୍ ଗୋଟେ ବ୍ରାଣ୍ଡ ଆପଣଙ୍କୁ 1000 କି 2000 ରୁପିସ୍ର ଗୋଟେ ହ୍ୟାମ୍ପର୍ ଆପଣଙ୍କୁ ଦେବ, ଯେଉଁଟାରେ କି ଆପଣ ତା ଭିତରୁ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ପାଇଁ ଆପଣଙ୍କୁ ସେ କୋଲାବ କରାହେଇଥିବ, ତ ସେଇ ପ୍ରଡ଼କ୍ଟଟାକୁ ନେଇକି ଆପଣ ଭିଡ଼ିଓସ୍ କରିବେ। ବାକି ସେ ଆପଣଙ୍କୁ ଏଜ୍ ଏ ଗିଫ୍ଟ ହିସାବରେ ଆପଣଙ୍କୁ ଦିଆଯାଏ। ଆଉ ସେକେଣ୍ଡ ହେଉଛି ପେଡ଼୍ କୋଲାବ୍ରେସନ୍। ପେଡ଼୍ କୋଲାବ୍ରେସନ୍ ହେଉଛି ଆପଣଙ୍କ ଫଲୋଅର୍ସ ହିସାବରେ ଆପଣଙ୍କୁ ଗୋଟେ ବ୍ରାଣ୍ଡ ଆପଣଙ୍କ ତା'ର ଯେଉଁ ରିଲ୍ସ ହଉ କି ଷ୍ଟାଟିକ୍ସ ପୋଷ୍ଟ ହଉ କି ଆପଣଙ୍କ ରିପୋଷ୍ଟ ହଉ କି ରିଲ୍ସ ହଉ କି ୟୁଟ୍ୟୁବ୍ ସର୍ଟ ହଉ କରିବା ପାଇଁ ଆପଣଙ୍କୁ ସେ ପେଡ଼୍ କରନ୍ତି, ମାନେ ଯେଉଁ ସେଇ ବାବଦରେ ଆପଣଙ୍କୁ ପଇସା ଦିଅନ୍ତି ଆପଣଙ୍କ ଫଲୋଅର୍ସ ହିସାବରେ, ଆପଣଙ୍କ କଣ୍ଟେଣ୍ଟ ହିସାବରେ ଆଉ ଆପଣଙ୍କର ଯେଉଁ ବ୍ରାଣ୍ଡ ତା'ର ମାର୍କେଟିଂ ହିସାବରେ ସେ ଆପଣଙ୍କୁ ପେଡ଼୍ କରେ। ସୋ ବାର୍ଟର ଆଉ ପେଡ଼୍ କୋଲାବରେସନ୍ର ଇଏ ସରିଗଲା। ଆଣ୍ଡ ଥର୍ଡ଼ ହେଉଛି କମର୍ସିଆଲ୍। କମର୍ସିଆଲ୍ ହେଉଛି ଆପଣ ସପୋଜ୍ ଆପଣଙ୍କ 10K କି 20K plus ଅଛି, ତ ଆପଣ ଗୋଟେ ବ୍ରାଣ୍ଡ ସହିତ କୋଲାବ କରିବେ। ସେ ଆପଣଙ୍କୁ ଗୋଟେ ରିଲ୍ସ କି ଗୋଟେ ଷ୍ଟୋରି ପୋଷ୍ଟ ପାଇଁ ଆପଣଙ୍କୁ କହିଥିବ, ତ ଆପଣ ନିଜ ଚାର୍ଜେସଟା ସେଠି ଆପଣ କହିବେ, ସେୟାର କରିବେ ଯେ ମୁଁ ୱାନ୍ ରିଲ୍ ପାଇଁ ମୁଁ ଏତିକ ଟଙ୍କା ଚାର୍ଜ କରୁଛି କି ୱାନ୍ ପୋଷ୍ଟ ପାଇଁ ମୁଁ ଏତିକ ଟଙ୍କା ଚାର୍ଜ କରୁଛି। ସୋ ଏଇଟା ରହିଛି କମର୍ସିଆଲ୍। ଆଣ୍ଡ ରିମ୍ବର୍ସମେଣ୍ଟ ହେଉଛି ଆପଣଙ୍କୁ ସେ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିବେ, ଯାହାକି ସେଇ ଲିଙ୍କ୍ ଦ୍ୱାରା ଆପଣ ସେଇ ପ୍ରଡ଼କ୍ଟଟା ପରଚେସ୍ କରିବେ। ସେଇ ପରଚେସ୍ କରିସାରିଲା ପରେ ଆପଣ ସେଇଟା ୟୁଜ୍ କରିବେ। ୟୁଜ୍ କରିସାରିଲା ପରେ ଡେଲିଭରେବଲ୍ ଯାହା ବି ରିଲ୍ସ ଥାଏ, ପୋଷ୍ଟ ଥାଏ, ୟୁଟ୍ୟୁବ୍ ସର୍ଟ ଥାଏ, ସେଇଟା ଆପଣ ପୋଷ୍ଟ କରିବେ। ଆଣ୍ଡ ତାପରେ ହେଉଛି ତା ବାବଦରେ 30 ଟୁ 90 ଡେଜ୍, ପ୍ରାୟତଃ ମ୍ୟାକ୍ସିମମ୍ 30 ଡେଜ୍ ଭିତରେ ଦେଇଦିଅନ୍ତି। ତ 30 ଟୁ 90 ଡେଜ୍ ଭିତରେ ଆପଣଙ୍କର ରିମ୍ବର୍ସମେଣ୍ଟ, ମାନେ ସେଇ ପ୍ରଡ଼କ୍ଟ ପ୍ରାଇସ୍ ପ୍ଲସ୍ ଆପଣଙ୍କର ଯେଉଁ ଡେଲିଭରେବଲ୍ ସେ କୋଷ୍ଟ ଯାହା ବି ବ୍ରାଣ୍ଡ ରଖିଥାଏ, ସେଇଟା ସେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଏ। ଆଣ୍ଡ ଚାରି ଟାଇପ୍ର କୋଲାବରେସନ୍ ମୁଁ ଆପଣଙ୍କୁ କହିଥିଲି। ମେନଲି ପ୍ରାୟତଃ ବ୍ରାଣ୍ଡ ବାର୍ଟର କୋଲାବରେସନ୍ ହିଁ ପ୍ରୋଭାଇଡ଼ କରେ, ଯେହେତୁ ମିନିମମ୍ ତାଙ୍କର ଗୋଟେ ଥାଏ ମିନିମମ୍ 2000, କାହିଁକିନା ଆମର ତ 1000 କି 500 ଫଲୋଅର୍ସ ରହିଲେ, କାହିଁକିନା ସପୋଜ୍ ଗୋଟେ ରିଲ୍ସ ବି ଏମିତି ଭାଇରାଲ୍ ହେଇଯିବ, ସେଟା not mandatory. ଆଉ 1K 2K ରହିଲେ କ'ଣ ହୁଏ ନା, ବ୍ରାଣ୍ଡ ଆପଣଙ୍କ ଉପରେ ବିଲିଭ୍ ରଖେ କି ଆପଣଙ୍କର ଗୋଟେ ରେଞ୍ଜ ରହିଛି ଯେ ଏଇ ରେଞ୍ଜରେ ଆପଣ କିଛି ଗୋଟେ କଲେ ଆପଣଙ୍କ ଅଡ଼ିଏନ୍ସ ଆପଣଙ୍କର ପ୍ରଡ଼କ୍ଟକୁ ନେଇକି କିଛି ମାନେ କ'ଣ ସେଇ ପ୍ରଡ଼କ୍ଟସ୍ ଉପରେ ସେ ଗୋଟେ ମାଇଣ୍ଡ ସେଟ୍ କରିବେ ଯେ ହଁ, ଯଦି ବି ଗୋଟେ ଏତେ ଭଲ ଇନଫ୍ଲୁଏନ୍ସର୍, ଆଜିକାଲି ତ ସମସ୍ତେ ଇନଫ୍ଲୁଏନ୍ସର୍ ହେଇଗଲେଣି, ଛୋଟ ଛୁଆ ପାଖରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଇନଫ୍ଲୁଏନ୍ସର୍ ହେଇଗଲେଣି, ସମସ୍ତେ ୟୁଟ୍ୟୁବର୍ ହେଇଗଲେଣି। ତ ମୋ କହିବା କଥା ହେଉଛି, ସେମାନେ ଗୋଟେ ମାଇଣ୍ଡ ସେଟ୍ କରିଥିବେ ଯେ ହଁ, ଇଏ ଗୋଟେ ପ୍ରଡ଼କ୍ଟର ଆଡ଼୍ ଦେଉଛି ମାନେ ନିହାତି ସେ ପ୍ରଡ଼କ୍ଟ ସେ ୟୁଜ୍ କରିଥିବ ଆଣ୍ଡ ନିହାତି ସେ ପ୍ରଡ଼କ୍ଟ ବିଷୟରେ କିଛି କିଛି ଜାଣିଥିବ, ରାଇଟ୍? ଆଉ ମ୍ୟାକ୍ସିମମ୍ ବାର୍ଟର କୋଲାବରେସନ୍ ରହିଥାଏ। ତ ବାର୍ଟର କୋଲାବରେସନ୍ରେ ତ ମୁଁ ଆପଣଙ୍କୁ କହିସାରିଛି ଯେ ବ୍ରାଣ୍ଡ ଆପଣଙ୍କୁ କିଛିଟା ପ୍ରଡ଼କ୍ଟ ଆପଣଙ୍କୁ ଦେଇଥାଏ ସେ କୋଲାବ କରିବା ପାଇଁ। ତ ଆପଣ କ'ଣ କରିବେ, ସେ ଧର ତାଙ୍କର ଗୋଟେ ମେସେଜ୍ ଥିବ କି ବ୍ରିଫ୍ ଥିବ କି ଗାଇଡ଼ଲାଇନ୍ ଥିବ ଯେ ଆପଣଙ୍କୁ ଗୋଟେ ଭିଡ଼ିଓ କି ଗୋଟେ ରିଲ୍ସ ପୋଷ୍ଟ କରିବା ପାଇଁ, ତ ଆପଣ ସେଇ ହିସାବରେ ପୋଷ୍ଟ କଲେ, ତ ସେଇଟା ଆପଣଙ୍କର ବାର୍ଟର କୋଲାବରେସନ୍ ରହିଗଲା। ସେଟାକି ସିଏ ଆଉ ୟା ବାବଦକୁ କିଛି ପଇସା ଆପଣଙ୍କୁ ପେମେଣ୍ଟ କରନ୍ତି ନାହିଁ। ପେଡ଼୍ କୋଲାବରେସନ୍ରେ ହୁଏ, ଆପଣଙ୍କୁ ପ୍ରଡ଼କ୍ଟ ବି ମିଳେ, ପ୍ଲସ୍ ଆପଣଙ୍କର ଡେଲିଭରେବଲ୍ ବାବଦକୁ ଆପଣଙ୍କୁ ପେମେଣ୍ଟ ବି ମିଳେ। କମର୍ସିଆଲ୍ ହେଲା ଆପଣ ଆପଣଙ୍କ ନିଜ ହିସାବରେ ଆପଣଙ୍କର ଗୋଟେ ମାନେ କ'ଣ ପାରିଶ୍ରମିକ ଯେଉଁଟା କୁହନ୍ତି, ସେଇଟା ଆପଣ ଚାର୍ଜ କରିପାରିବେ। ଆଉ ରିମ୍ବର୍ସମେଣ୍ଟ ହେଲା ଆପଣ ପ୍ରଡ଼କ୍ଟଟା କିଣିବେ ପ୍ଲସ୍ ରିଭ୍ୟୁ କରିବେ, ତାପରେ ସେଇ ବାବଦକୁ ଆପଣଙ୍କୁ 30 ଟୁ 90 ଡେଜ୍ ଭିତରେ ଆପଣଙ୍କୁ ପେମେଣ୍ଟ ମିଳିଯିବ। ସୋ ମୁଁ ଆପଣଙ୍କୁ କିଛିଟା କୋଲାବରେସନ୍ ସେୟାର କରିବା ପାଇଁ ଯାଉଛି, ସୋ ଷ୍ଟେ ଟ୍ୟୁନ୍। ହଁ, ଏଇଟା ରହିଛି ସୋଲ୍ ଫ୍ଲାୱାର। ଯେହେତୁ ସୋଲ୍ ଫ୍ଲାୱାରର ମୋତେ DM ଆସିଥିଲା ଯେ କୋଲାବ କରିବା ପାଇଁ, ଗୋଟେ ଥିଲା ତା'ର ସେରାମାଇଡ଼୍ ଫେସ୍ ମଇଶ୍ଚରାଇଜର୍ ଆଣ୍ଡ ଆଉ ଗୋଟେ ଥିଲା ହାଇଲୋରୋନିକ୍ ସନସ୍କ୍ରିନ୍, ଯେଉଁଟାକି ମୁଁ ମାନେ ମୋର ଆପଣ ଇନଷ୍ଟା ପେଜ୍ ମୁଁ ଆପଣଙ୍କୁ ଏଇଠି ଦେଇଦେଇଛି ଇନଷ୍ଟା ପେଜ୍, ତ ଆପଣ ଇନଷ୍ଟା ପେଜ୍ରେ ଯାଇକି ଆପଣ ମୋ ରିଲ୍ସ ଦେଖିପାରିବେ। ଆଉ ସେକେଣ୍ଡ ମୋତେ ପ୍ଲମ୍ ଦୁଇଥର, ମାନେ as a barter collaboration Plum ମୋତେ ଦୁଇଥର ଦେଇଛି ବାର୍ଟର କୋଲାବ କରିବା ପାଇଁ। ଗୋଟେ ରହିଥିଲା ତା'ର ceramide barrier sunscreen, sorry, ceramide barrier ଗୋଟେ ଫେସ୍ କ୍ରିମ୍ ଥିଲା, ଯେଉଁଟାକି ମୁଁ ୟୁଜ୍ କରିଛି। ମୋ ପର୍ସନାଲ୍ ରିଭ୍ୟୁ ତ ୱାଓ, ଗୋଟେ କ୍ରିମ୍! ମାନେ ଏଇ ଯେଉଁ ଫେସ୍ରେ ଆପଣ କହୁଥିବେ ଲାଇଟ୍ସ ବଗେରା ଗ୍ଲୋ, ଏଇଟା ହେଉଛି ଫେସ୍ରେ ରିଅଲ୍ ଗ୍ଲୋ ଏଇଟା। ମାନେ I loved it personally. ଯଦି ୱିଣ୍ଟର୍ ସିଜନ୍ ଆପଣ କିଛି, ମୁଁ ଏଇଟା କିଛି ମାନେ ଆଡ଼୍ ଫ୍ୟାଡ଼୍ କରୁନି, ଏଇଟା ମୁଁ ନିଜ ପର୍ସନାଲ୍ ରିଭ୍ୟୁ। ଯେହେତୁ ମୋତେ କୋଲାବ ପାଇଁ ଆସିଥିଲା, that's okay, but ମୋତେ ଏଇଟା ପର୍ସନାଲ୍ ପ୍ଲମ୍ଟା ମୋତେ ବହୁତ ଆଟ୍ରାକ୍ଟିଭ୍ କରିଛି। ଆଉ ସେକେଣ୍ଡଟା ଆସିଥିଲା ତା'ର ଯେଉଁ ସିସା ଆଣ୍ଡ ହାଇଲୋରୋନିକ୍ ଏସିଡ଼୍ର ଗୋଟେ ସନସ୍କ୍ରିନ୍ ଆସିଥିଲା, ଯେଉଁଟାକି SPF 50, ପ୍ରାୟତଃ SPF 50 ଥାଏ, SPF 50 PA+++ ଥାଏ, ଯେଉଁଟାକି ଆପଣଙ୍କର ଯଦି ଆକ୍ନେ ରିଲେଟେଡ଼୍ ସ୍କିନ୍ ହେଇଥିବ କି ଅଲଗା କିଛି ହେଇଥିବ, ମାନେ ସ୍କିନ୍ ଡିଜିଜ୍ କିଛି ହେଇଥିବ, ଆପଣଙ୍କ ସ୍କିନ୍ ପ୍ୟାଚ୍ ପଡ଼ିଯାଉଥିବ, ତ ସେଇଟା ବହୁତ ହି ଲାଇଟ୍ ୱେଟ୍ ଅଛି। ଆଉ ମୁଁ ପର୍ସନାଲି ମୋ ରିଭ୍ୟୁ କରୁଛି। ଆଉ ଯେହେତୁ ମୁଁ ଆପଣଙ୍କୁ ଏବେ କହିଲି ଯେ ସୋଲ୍ ଫ୍ଲାୱାର ଗୋଟେ ଥିଲା ହାଇଲୋରୋନିକ୍ ସନସ୍କ୍ରିନ୍, ଯେଉଁଟାକି ଆପଣଙ୍କର ଯେଉଁମାନଙ୍କର ସ୍କିନ୍ ଡ୍ରାଏ, ବେଶୀ ଚିପଚିପା କ୍ରିମ୍ ୟୁଜ୍ କରିବା ପାଇଁ ଚାହାନ୍ତି, ମାନେ ଚିପଚିପା ନୁହଁ, ତଥାପି ବି okay level. And ceramide, wow. ଆଉ ଏ ଯେ ସେଟା ରହିଲା ଆପଣଙ୍କର PR and gift, ସେଟା ତ ସିକ୍ରେଟ୍। ଆଉ ଯେଉଁମାନେ ବି ମୋ ଇନଷ୍ଟାରେ ଅଛନ୍ତି, ସେମାନେ ଜାଣିପାରୁଥିବେ ତ ମୁଁ କେଉଁ କେଉଁ ବ୍ରାଣ୍ଡରେ କୋଲାବ କରିସାରିଲିଣି ଅଲରେଡ଼ି। ଆଉ ଗୋଟେ ରହିଥିଲା ପୂର୍ଣ୍ଣ ଗମିଜ୍, ଯେଉଁଟାକି ହେୟାର୍ କି ଆପଣଙ୍କର ନେଲ୍ସ ଯେଉଁଟାକି ଏବେ ସବୁ ଗମିଜ୍ ବାହାରିଛି କି ବି ବଡ଼ି ୱାଇଜ୍ ହଉ କି ଭେରାଇଟି ବ୍ରାଣ୍ଡସ୍ର ଆପଣଙ୍କୁ ଗମିଜ୍ ମିଳେ। ତ ପୂର୍ଣ୍ଣ ଗମିଜ୍ରେ ମୁଁ ପର୍ସନାଲ୍ ଏଇଟା ଯେ ମୁଁ ଫାର୍ଷ୍ଟରୁ ବି କହିଛି, ଏଇଟା ଆଡ଼୍ ନୁହଁ। ତ ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ସେୟାର କରୁଛି। ବାର୍ଟର, ପ୍ୟାଡ୍ ଆଉ କମର୍ସିଆଲ୍ ଆଣ୍ଡ ରିଇମ୍ବର୍ସମେଣ୍ଟର କୋଲାବ ଭିତରେ ଯେଉଁ ଡିଫରେନ୍ସ ଥାଏ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ବାକି ଯେଉଁ ବାର୍ଟର କୋଲାବରେସନ୍ ମୋ ପାଖକୁ ଆସିଥିଲା, ମୁଁ ତା ବିଷୟରେ କିଛି ଆପଣଙ୍କୁ ଡିଟେଲ୍ସ ସେୟାର କରୁଛି। ତ ବହୁତ ହି ଭଲ ଥିଲା ଆଣ୍ଡ ମାନେ ମୋ ହେୟାର୍ କାଫି କାଫି ହଦ ତକ୍ ମୋ ହେୟାର୍ ବୋଧେ କମିଗଲାଣି, ମାନେ ଯେଉଁ ହେୟାର୍ ଫଲ୍ ହେଉଥିଲା। ଆଣ୍ଡ ବହୁତ ୟମି। ଆଣ୍ଡ ସେଟା ମୋର ଥିଲା ସ୍ଲିପି, ମାନେ ସ୍ଲିପଲେସ୍, ଯେଉଁମାନଙ୍କର ଷ୍ଟ୍ରେସ୍ ଅଧିକା, ନିଦ ହେଉନି, for example me, jobs related tension and newborn baby। ଆଉ ଗୋଟେ ରହିଛି ମୋର ଯେଉଁ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର୍, ସୋ ବହୁତ ସାରା ଷ୍ଟ୍ରେସ୍ ରହିଥାଏ, ଏଡ଼ିଟିଂ ବଗେରା, ଭିଡ଼ିଓ, ବହୁତ ସାରା ଷ୍ଟ୍ରେସ୍, ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରେସ୍ ଅଛି। ତ ଷ୍ଟ୍ରେସ୍ ଥିଲା, ତ ମୁଁ ସେଇଟା ଏଜ୍ ଏ କୋଲାବ ମୁଁ ଆକ୍ସେପ୍ଟ କରିଥିଲି। ତ ତାପରେ ବି ମୋ ପର୍ସନାଲ୍ ରିଭ୍ୟୁ ବି ମୁଁ କହୁଛି, ବହୁତ ଭଲ, ବହୁତ ହି ଭଲ। ସୋ